କେତେ ଟଙ୍କା ପାଖାପାଖି ଆପଣଙ୍କ ଠାରୁ ସେ ଚାକିରି ଆଉ ବିବାହଘର କରିଦେବ କହିକି ନେଇଯାଇଛି?
5 ଲକ୍ଷ।
5 ଲକ୍ଷ ଟଙ୍କା ନେଇଯାଇଛି। ଯେ
ଚାକିରି ପାଇଁ 3 ଲକ୍ଷ ଖଣ୍ଡ ଆଉ ସେ ଝିଅ ଘର ତ ହେଉଛି ମାନେ ତା ସହିତ ହେଉଛି ମାନେ ଇଏ ଅଛନ୍ତି।
କେବଳ ଆପଣ ଫୋନରେ କଥା ହେବେ,
ଆଜ୍ଞା, ସେ ଝିଅ ଘର ବି ହେଉଛି ମାନେ ତା ସହିତ ଆଟାଚ୍ ଅଛନ୍ତି ନା।
ସେମାନେ ବି ଅଛନ୍ତି
ତ ହେଉଛି ମାନେ ମିଛ ବାହାନା। ଇଏଟା ହେଉଛି ଗୋଟେ ଗ୍ରୁପଟା ହେଉଛି ଖାଲି ମିଛରେ ହେଉଛି ନା କିଏ କାହାକୁ ଦେଖା, ଝିଅ ଘର ଲୋକଙ୍କୁ ଦେଖାଇଛି ନା ଝିଅକୁ ଦେଖାଇଛି ନା କାହାକୁ ଦେଖାଇଛି, ସବୁ ମିଛ।
ଏଠି, ସବୁ ମିଛ। ବାହାଘର ପାଇଁ ଝିଅ ଠିକ କରିଦେବୁ, ଏମିତିକି ଯଦି ତୁମର ଚାକିରି ନଥିବ ତେବେ ଚାକିରି ମଧ୍ୟ କରାଇଦେବୁ, ଏଭଳି କହି ରାଜଧାନୀରେ ମାଚିଛନ୍ତି କିଛି ଦଲାଲ, ଯେଉଁମାନେ କି ବିବାହଘର ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଭଳି ଜଣେ ଠକାମିର ଶିକାର ହୋଇଛନ୍ତି ଜଣେ ଯୁବକ, ଯିଏକି ବିବାହଘର ପାଇଁ ସବୁ ଜିନିଷ ସେରୁଆନୀଠୁ ଆରମ୍ଭ କରି ବ୍ଲେଜର ଏବଂ ଝିଅର ଶାଢ଼ୀଠୁ ଆରମ୍ଭ କରି ମଙ୍ଗଳସୂତ୍ର, ତାର ନେଲପଲିସଠୁ ଆରମ୍ଭ କରି ସୁନା କାଚ ପର୍ଯ୍ୟନ୍ତ ସବୁ କିଛି କିଣି ସାରିଥିଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ଠକାମିର ଶିକାର ହୋଇଛନ୍ତି, ଏବେ ଥାନାରେ ଅଭିଯୋଗ ହୋଇଛି। ଆମ ସହିତ ଅଭିଯୋଗକାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ସେ ଯୁବକ ଜଣକ କିଏ ଯିଏ ଆପଣଙ୍କୁ କହିଲା ଯେ ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ ବାହାଘର ହବ, ଜିନିଷପତ୍ର ସବୁ କିଣିଦିଅ, ଆପଣଙ୍କ ସହିତ ଯାଇକି କିଣାକିଣି କଲା, ଆଉ ସିଏ ଆପଣଙ୍କଠୁ ଏମିତି କେତେ ଟଙ୍କା ଠକି ନେଲା, କୋଉ କୋଉ ଉପାୟରେ?
ତା ନାଁ ହେଉଛି ପ୍ରହ୍ଲାଦ ସାହୁ, ଘର ପୁରୀ ବୋଲି କହୁଥିଲା, କିନ୍ତୁ ହେଉଛି ତାର ସେମିତି କିଛି ହେଉଛି ମାନେ ଡକୁମେଣ୍ଟସ୍ ଆମମାନଙ୍କୁ ଦେଇନଥିଲା।
ହଁ, ରୋଡ ସେପଟେ ରହିକି କିଛି ଦୋକାନ ପାଖରେ ଗୋଟେ ପେନ୍ ଦୋକାନ ଅଛି, ରୋଡ ଏପଟେ ବ୍ଲାକ୍ ଠିକ ପରେନ୍ ହୋଟେଲର
ଓକେ।
କିନ୍ତୁ ତାରି କଥାରେ ହେଉଛି ମାନେ ଆମ ଘର ଲୋକମାନେ ତାକୁ ବିଶ୍ୱାସ କରିକି ତାକୁ ସୁନା ଗହଣା ଯାହା ଯେତିକି ଥିଲା ହେଉଛି ତାକୁ ଏକ୍ସଚେଞ୍ଜ କରିବା ପାଇଁ ମାନେ ଦିଆଯାଇଥିଲା ଏବଂ ସିଏ ଝିଅ ମାନେ ଯୋଗାଡ଼ ହେଉଛି ମାନେ କରିଦେଇଥିଲା ଏବଂ ଝିଅର ହେଉଛି ମାନେ ଫଟୋ ସହିତ ଏବଂ ସେମାନଙ୍କୁ ଭିଡ଼ିଓ କଲ୍ରେ ବି ଆମ ଘର ଲୋକଙ୍କ ସହିତ ଦେଖା କରାଯାଇଥିଲା।
ସେ ପେନ୍ଟା ଦେଖେଇଦେଲେ ସେ ଜାଣିଦେବ। ସେ ପେନ୍ଟା ଦେଖେଇ ଜାଣିଛି ଗାଡ଼ିରେ, ମୁଁ ତାକୁ ପଳେଇବି।
ଓକେ, ଆପଣ କଣ ଯାଇଥିଲେ ଝିଅ ଦେଖିବା ପାଇଁ?
ଆ ଭିତରେ ଆମେ ତ ହେଉଛି ମାନେ ଘର ପରିବାର ଲୋକ ହେଉଛି ଯାଇଥିଲେ, କିନ୍ତୁ ହେଉଛି ମିଛ ବାହାନା କରିକି ଅଧା ବାଟରୁ ସେମାନେ ଆମ ଘର ଲୋକଙ୍କୁ ଫେରେଇ ଦେଇଥିଲେ।
ଫେରେଇ ଦେଇଥିଲା। ତାପରେ କଣ ହେଲା?
ତାପରେ ସେ ପୁଣି ବାରମ୍ବାର ହେଉଛି ମାନେ କଲ୍ କଲା, ହେଉଛି ଚାଟ୍ କଲା କି ହେଉଛି ମାନେ ତମେ ଆସ, ତମ ବିନା ହେଉଛି ସେ ଝିଅ କହୁଛି ହେଉଛି ମାନେ ମରିଯିବ ଆଉ ସେ ଆଉ ଯିବନି, ତମେ ଶୀଘ୍ର ଆସିକି ତାକୁ ନେଇଯାଅ। ଏମିତି ହେଇକି ପୁଣି ଆମ ଘର ଲୋକ ହେଉଛି ମାନେ ସେ ଝିଅ ପାଖକୁ ହେଉଛି ମାନେ ଗଲେ। ଗଲା ପରେ ସେ ଝିଅ ସହିତ ବି ଦେଖା ହେଇପାରିଲାନି। କିନ୍ତୁ ଘର ନା ସେ ସେଇଠୁ ହେଉଛି ମାନେ ଆମ ଘର ଲୋକ ପୁଣି ବି ଭୁବନେଶ୍ୱର ହେଉଛି ମାନେ ପଳେଇ ଆସିଲେ।
ଆପଣ କିନ୍ତୁ ଝିଅ ଦେଖି ନାହାଥିଲେ?
ଭୁବନେଶ୍ୱର ପଳେଇ ଆସିଲା ପରେ ତ ସିଏ ପୁଣି ପଛରେ କହିଲା ହେଉଛି ମାନେ ସିଏ ହେଉଛି ରହିଯାଇଥିଲା ଆଉ ଖୋଜିକି ପାଇଲାନି, ମୁଁ ତାକୁ ନେଇକି ପଳେଇ ଆସିଛି ମାଷ୍ଟର ମିଲ୍। ଆଉ ମାଷ୍ଟର ମିଲ୍ ଅଛି ଆଉ ଅମକେ ଡେଟ୍ରେ ହେଉଛି ମାନେ ପୁଅ ଗୁଡ଼ାକ ଆଉ ଅମକେ ଡେଟ୍ରେ ବାହାଘର ହେବ। ମୁଁ ରହୁଛି ଲୋକମାନଙ୍କୁ ନେଇକି ଆସିକି ପହଞ୍ଚିଲା ପରେ ତ ସେ ପୁଣି ଗୋଟେ ମାନେ ଗେମ୍ ଖେଳିଲା କି ନା ଏମିତି ଅସୁବିଧା ଅଛି, ସେମିତି ଅସୁବିଧା ଅଛି, ଆଉ ତମେ ମାନେ 7 ଦିନ ପରେ କି 15 ଦିନ ପରେ ଆମେ କରିବା। ତାପରେ 15 ଦିନ ପରେ ଘର ଲୋକଙ୍କ ପାଖରୁ ଏଇଠି ପଇସା ଏଇଠି ମାନେ ମୋତେ ପଇସା ଦିଅ ଆଉ ପୁଅର ମୁଁ ଚାକିରି କରେଇଦେବି।
କୋଉ ଚାକିରି?
ରେଲୱେ ଡ୍ୟୁଟିରେ। ଆଉ ତାପରେ ଡ୍ୟୁଟିରେ ହେଉଛି ଯେଉଁ ଜଏନିଂ ଲେଟର୍ ଦେଇଥିଲା ସବୁ ଅବିକଳ ମାନେ ଅରିଜିନାଲ୍ ପରି ଲାଗୁଥିଲା। ତ ଡେଟ୍କୁ ଅପେକ୍ଷା କଲୁ, ସେ ଡେଟ୍ରେ ଦେଖିଲା ବେଳକୁ ସେ ଡେଟ୍ ହେଉଛି ମାନେ ଗଡ଼େଇ ପଡ଼ିଲା।
ଯେ ବାହାଘର କେବେ ହବ ବୋଲି ସେ ଆପଣଙ୍କୁ କହୁଥିଲେ?
ଏପ୍ରିଲ 22।
ଏପ୍ରିଲ 22ରେ କରିବା ପାଇଁ କହିଥିଲା। ଆପଣ ସବୁ ପ୍ରସ୍ତୁତି କରିସାରିଥିଲେ? କଣ କଣ ସବୁ କିଣାକିଣି କରିଥିଲେ?
ଏସବୁ ଆପଣ
କଣ
ବ୍ଲେଜର ଆଉ ସବୁ
ସବୁ କିଣି ସାରିଥିଲେ? କିନ୍ତୁ କେବେ ଜାଣିଲେ ଯେ ଆପଣଙ୍କୁ ସେ ଠକୁଛି ଆଉ ଆପଣ ଠକାମିର ଶିକାର ହେଇଗଲେ ବୋଲି?
ପ୍ରଥମ ହେଉଛି ମାନେ ମୁଁ ଯାଇଥିଲି ଥରେ କେନ୍ଦ୍ରାପଡ଼ା ହେଉଛି ମୋର ହେଉଛି ଇଏ ସର୍ଭିସ୍ ପାଇଁ ମୋ ପାଖକୁ ହେଉଛି ମାନେ ସାଇନ୍ ପାଇଁ ଡାକିଥିଲା।
ଓକେ।
ତ ମୁଁ ଦେଖିଲି ଇଏ ଯଦି ଲୋକୋ ପାଇଲଟ୍ର ଯେହେତୁ ଅଛି, ତ ଇଏ ବର୍ତ୍ତମାନ ଝିଅ କେମିତି ଦେଖୁଛି ଆଉ ହେଉଛି ତାପରେ ତା ଚାକିରି କେତେବେଳେ କରୁଛି, ପୁଣି ମୋତେ ଚାକିରି ହେଉଛି ମାନେ ଇଏ କେମିତି କରିଦେଉଛି, ମାନେ ସେ ଭୁବନେଶ୍ୱରରୁ ପୁଣି କେନ୍ଦ୍ରାପଡ଼ା କେମିତି ହେଉଛି ମାନେ ପହଞ୍ଚି ପାରୁଛି।
ମଧ୍ୟସ୍ଥି କେବେ ହଉଛି?
ତ ଯଦି ଏମିତି ହେଉଛି ମାନେ ହେଇପାରୁଛି, ତ ମାଆଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ମୋ ପାଖକୁ ହେଉଛି ମାନେ ଦେଖିଲା ପରେ ସେ କେବଳ ମୋ ମାଆଙ୍କ ଆକାଉଣ୍ଟ ଉପରେ ନଜର ପଡ଼ିଥିଲା। ମୁଁ କିଛି ଦୂରରେ ମାନେ ଅନ୍ୟ ଲଗାଉଥିଲି, ଏ ଲୋକଟା ହେଉଛି ମାନେ କେତେ ଇଏ। ସେଠୁ ମୁଁ ଘର ଲୋକଙ୍କୁ ଜଣେଇଲି ମାନେ ତମେ କିଛି ହେଉଛି ମାନେ ଦେବ ନାହିଁ। କିନ୍ତୁ ସିଏ ପୁଣି କ'ଣ କଲା ହେଉଛି ମାଆଙ୍କୁ ଆହୁରି ଫଟେଇଦେଲା। ଫଟେଇ ଦେଇକି ମାଆକୁ ଏମିତି ବି ହେଉଛି ମାନେ କଲା, ମା ଆମକୁ ବି ମାନେ ଅନେଇଲାନି, ଆମ କଥାକୁ ବିଶ୍ୱାସ କଲା।
କେତେ ଟଙ୍କା ପାଖାପାଖି ଆପଣଙ୍କ ଠାରୁ ସେ ଚାକିରି ଆଉ ବିବାହଘର କରିଦେବ କହିକି ନେଇଯାଇଛି?
ଇଭିନ୍ 5 ଲକ୍ଷ।
5 ଲକ୍ଷ ଟଙ୍କା ନେଇଯାଇଛି। ଯେ
ଚାକିରି ପାଇଁ 3 ଲକ୍ଷ ଖଣ୍ଡ ଆଉ ଗହଣା।
ଆପଣ ବାହାଘର କଥା ବର୍ତ୍ତମାନ ସୁଦ୍ଧା ଜାଣିଲେ, ସେ ଯୋଉ ଝିଅ ଘର ଲୋକ ଜାଣିଲେଣି ଯେ ବାହାଘର ଭାଙ୍ଗୁଛି କି ହଉଛି?
ସେ ଝିଅ ଘର ତ ହେଉଛି ମାନେ ତା ସହିତ ହେଉଛି ମାନେ ଇଏ ଅଛନ୍ତି।
କେବଳ ଆପଣ ଫୋନରେ କଥା ହେଇଛନ୍ତି?
ଆଜ୍ଞା, ସେ ଝିଅ ଘର ବି ହେଉଛି ମାନେ ତା ସହିତ ଆଟାଚ୍ ଅଛନ୍ତି ନା।
ସେମାନେ ବି ଅଛନ୍ତି।
ତ ହେଉଛି ମାନେ ମିଛ ବାହାନା। ଇଏଟା ହେଉଛି ଗୋଟେ ଗ୍ରୁପ୍। ତାପରେ ସେ ଗ୍ରୁପଟା ହେଉଛି ଖାଲି ମିଛରେ ହେଉଛି ନା କିଏ କାହାକୁ ଦେଖା, ଝିଅ ଘର ଲୋକଙ୍କୁ ଦେଖାଇଛି ନା ଝିଅକୁ ଦେଖାଇଛି ନା କାହାକୁ ଦେଖାଇଛି?
ଏଠି ସବୁ ମିଛ।
ସବୁ ମିଛ।
ଆପଣ ସେ ଲୋକକୁ ଟ୍ରାଏ କଲେନି କଲ୍ କରିବା ପାଇଁ?
ବହୁତ ଥର ହେଉଛି ମାନେ ମୁଁ ହେଉଛି ମାନେ ଟ୍ରାଏ କରିଛି। ଆଉ ସିଏ ଆମକୁ ବି ମୋ ମୋବାଇଲଟା ତ ମାନେ ଭାଙ୍ଗି ଯାଇଛି, ମୁଁ ଆପଣଙ୍କୁ ଦେଖିଥାନ୍ତି ସେ SMS ବହୁତ ଚ୍ୟାଲେଞ୍ଜ ପୂର୍ଣ୍ଣ ହେଉଛି ମାନେ ସେ କଥା କହୁଛି, ମୋର କିଛି କରିପାରିବେନି, ବହୁତ ପ୍ରକାର ମେସେଜ ବି କରିଛି। ଆଉ ଭଏସ୍ ରେକର୍ଡ଼ିଂ ବି ମୁଁ ରଖିଥିଲି ସବୁ। ଆଉ ମୋବାଇଲଟା ରିପେୟାର ହେଇଗଲା ପରେ ବି ମୁଁ ସେ ରେକର୍ଡ଼ିଂ ଗୁଡ଼ା ବି।
ନିହାତି ଭାବରେ ଆପଣ ଶୁଣୁଥିଲେ ସମ୍ପୃକ୍ତ ଯୁବକଙ୍କ ପ୍ରତିକ୍ରିୟା। ସେ ଯାହା କହୁଥିଲେ ଏଠି ସବୁ ମିଛ। ଏଠି ବାହାଘର ଖୋଜିବା ବାହାନା ଥିଲା, ଏଠି ଚାକିରି ଦବା ଗୋଟେ ମିଛ ଥିଲା। ଆଉ ଇଏ ହଉଛି ବାହାଘର ଖୋଜା ଯାଇଥିବା ସମୟରେ ସେ ଯୁବକଙ୍କ ଜିନିଷ, ଯୋଉଥିରେ କି ସେ ସବୁ ଜିନିଷ କିଣିଛନ୍ତି। ଆପଣ ଦେଖୁଛନ୍ତି ଯେ ମୁଁ ଟୋପିଠୁ ଆରମ୍ଭ କରି ଯୋଉ ସେରୱାନୀ ରହିଛି, ତାଙ୍କର ବ୍ଲେଜର ରହିଛି, ଝିଅର ମଙ୍ଗଳସୂତ୍ର ରହିଛି, ତାର ଶାଢ଼ୀ ମଧ୍ୟ ରହିଛି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଏ ଗ୍ୟାଙ୍ଗ ଏମିତି ରାଜଧାନୀରେ ଅନେକ ଲୋକଙ୍କୁ ଠକିଛନ୍ତି ବୋଲି ସେ ଖବର ପାଇଲେ, ଶେଷରେ ବ୍ୟକ୍ତି ଜଣକ ଆଉ ଫୋନ୍ ଉଠାଉନାହାନ୍ତି। ଏଭଳି ଠକାମିର ଶିକାର ହୋଇଛନ୍ତି ଜଣେ ଯୁବକ। ଯେତେବେଳେ ବିବାହଘର ଖୋଜା ଯାଉଥିଲା, ସେତେବେଳେ ସେ ତାଙ୍କୁ କହିଥିଲା ଯେ ସେ ତାଙ୍କ ପାଇଁ ବିବାହଘର ଠିକ କରିଦେବ। ବାହାଘର ହୋଇପାରିଲା ନାହିଁ। ଏମିତିକି ବିଭିନ୍ନ ସମୟରେ ଝିଅ ଘର ଚାକିରିଆ ଖୋଜୁଥିବା କହି ଚାକିରି କରାଇଦେବ ବୋଲି ମଧ୍ୟ କହିଲା ଏବଂ ମୋଟାମୋଟି ଭାବରେ 5 ଲକ୍ଷ ଟଙ୍କା ଠକି ନେବା ପରେ ଏବେ ଧରାଛୁଆଁ ଦେଉନାହିଁ। ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବ। କେତେ ବାଟ ତଦନ୍ତ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Trans Mobility Modern Electric Scooters.